ବିଧାନ କେ କରିବ ଆନ, ସମୟ ତ ଯେବେ ଖେଳେ ଛକି ଶୂନ, ଲୁହ ଯେବେ ଆପଣାର ହେଇଯାଏ ତୋ ପାଇଁ। ସମୟ ତ ବେଦରଦି ଆସେ ସେ ଭଗାରି ସାଜି, ଲୁହ ଯେବେ ଆପଣାର ହୁଏ ତୋ ପାଇଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ଧନରେ, ମତେ ଥରେ ମା ବୋଲି ଡାକିରେ ଧନ, ମତେ ଥରେ ମା ବୋଲି ଡାକ। ତୁ ଜାଣିଛୁ ଧନ, ତୁ ଜାଣିଛୁ, ତୋରି ଶରୀରକୁ ଖଣ୍ଡ ଖଣ୍ଡ କରି ମୁଁ ରନ୍ଧନ କରି ଆସିଛି ରେ ଧନ। ତୋରି ମାଂସକୁ ଆନନ୍ଦରେ ଭୋଜନ କରିବେ ସେଇ ଅତିଥି ଦେବତା। ମତେ ତୁ ଅଭିଶାପ ଦବୁ ରେ ଧନ? ଏଇ କ୍ଷଣକେ ଯେପରି ମୋ ପ୍ରାଣ ଚାଲିଯିବ ରେ ଧନ, ଏଇ କ୍ଷଣକେ ମୋ ପ୍ରାଣ ଚାଲିଯିବ। କୋ ପୁଅ ସିନା ତା ବାପା ମାଙ୍କ ଶବକୁ ମଶାଣିକି ନେଇ ଯାଇଥାଏ, ହେଲେ ମୁଁ ଏମିତି ଗୋଟିଏ ହତଭାଗିନୀ ମାଟିଏ ଯେ ଆଜି ମୋ ପୁଅର କଟା ମୁଣ୍ଡକୁ ଧରି ବୁଲୁଛି ଏ ଦୁନିଆ ଦାଣ୍ଡରେ। ଓ ମୋ ମା ନୁହଁରେ ଧନ, ମୁଁ ଗୋଟେ ରାକ୍ଷସୀ, ରାକ୍ଷସୀ ମୁଁ, ରାକ୍ଷସୀ ମୁଁ, ରାକ୍ଷସୀ।
ପଦ୍ମା, ପଦ୍ମା, ଆରେ ପାକ ସରିଲାଣି, ବ୍ରାହ୍ମଣ ଅତିଥି ପରା ଆସିଲେଣି, ସେ ଭୋଜନ କରିବେ। ପଦ୍ମା, ପଦ୍ମା।
ହଁ ସ୍ୱାମୀ, ସବୁ କାମ ମୁଁ ସାରି ଦେଇଛି, ସାରି ଦେଇଛି ସ୍ୱାମୀ, ସବୁ କାମ ମୁଁ ସାରି ଦେଇଛି।
ପଦ୍ମା, ତୁମେ କାନ୍ଦୁଛ? କାନ୍ଦୁଛ ତୁମେ?
ନାଇଁ ନାଇଁ ସ୍ୱାମୀ, ମୁଁ କାହିଁ କାନ୍ଦିବି ଯେ? ଆମ ବିଶି ପରା ଆମକୁ ରାଣ ଦେଇ ଯାଇଛି, ଆମକୁ କାନ୍ଦିବା ମନା। ମୁଁ କାହିଁ କାନ୍ଦିବି ସ୍ୱାମୀ? ମୁଁ କାନ୍ଦୁନି ସ୍ୱାମୀ, ମୁଁ କାନ୍ଦୁନି, କାନ୍ଦୁନି ସ୍ୱାମୀ, ମୁଁ କାନ୍ଦୁନି।
ପଦ୍ମା, ପଦ୍ମା। ଧନ୍ୟ, ଧନ୍ୟ ତୁମେ ଜନନୀ।
ପତିଙ୍କର ସତ୍ୟ ରକ୍ଷା ପାଇଁ କାଟିଦେଲ ନିଜ ପୁତ୍ରର ଶିରକୁ। ଧନ୍ୟ, ଧନ୍ୟ ତୁମେ, ଧନ୍ୟ।
ରାଜା, ପାକ ପ୍ରସ୍ତୁତ ହୋଇସାରିଲାଣି। କ୍ଷୁଧାରେ ଜଳୁଛି ଉଦର। ଦେବ ନା ନିରାଶ ଫେରିଯିବି?
ନା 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 ନା, ଅତିଥି ଦେବତା, ଆପଣଙ୍କୁ ନିରାଶ ଫେରାଇ ପଡ଼ିବାକୁ ଚାହେଁ ନାହିଁ ମୁଁ ନର୍କର ପଥରେ। ମୋ ପଦ୍ମା ଯାଇଛନ୍ତି, ସେ ନିଶ୍ଚୟ ପାକ ପ୍ରସ୍ତୁତ କରି ଆଣି ଆସୁଥିବେ, ଆସୁଥିବେ ସେ।
ତେବେ ଆଉ ବିଳମ୍ବ କାହିଁକି ରାଜା? କ୍ଷୁଧାରେ ଜଳୁଛି ଉଦର। ଦେବ ନା ନିରାଶ ଫେରିଯିବି?
ନା ନା ଦେବତା, ଆପଣଙ୍କୁ ନିରାଶ ଫେରାଇ ଲିଭାଇ ଦେବାକୁ ଚାହେଁ ନାହିଁ।
ମିଥ୍ୟା, ଛଳନା, କପଟ, ମିଥ୍ୟା କହି ଠକାଉଛ ମତେ।
ଦେବତା,
ଅଭିଶାପେ ଜାଳିଦେବେ ତମ ସୁନାର ସଂସାର ରାଜା।
ଦେବତା।
ହଁ ହଁ, ଅଭିଶାପେ ଜାଳିଦେବି ତୁମ ସୁନାର ସଂସାର।
ନାଇଁ ଦେବତା, ଆପଣ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ମୁଁ ପଦ୍ମାକୁ ଡାକି ଦେଉଛି, ସେ ନିଶ୍ଚୟ ପାକ ଧରି ଆସିବେ ଏହି ସ୍ଥାନକୁ। ଡାକି ଦେଉଛି ମୁଁ। ପଦ୍ମା, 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 ଆରେ କୁଆଡ଼େ ଗଲ? ବ୍ରାହ୍ମଣ ଦେବତା ଆସିଲେଣି, ଆରେ ସେ ଭୋଜନ କରିବେ। ପଦ୍ମା, ପଦ୍ମା।
ସମୟ ତ ବେଳେ ବେଳେ ଦିଏ ଧୋକା, ନିରୀହ ମଣିଷ ଏଠି ହେଇଯାଏ ଏକା। ସମୟ ତ ବେଳେ ବେଳେ ଦିଏ ଧୋକା, ନିରୀହ ମଣିଷ ଏଠି ହେଇଯାଏ ଏକା। ବଞ୍ଚି ତ ହୁଏ ନା, ମରି ହୁଏ ନା, ବଞ୍ଚି ତ ହୁଏ ନା, ମରି ହୁଏ ନା, ସ୍ୱପ୍ନ ହୁଏ ଯେବେ ମରୀଚିକା।
ମିଥ୍ୟା, ଛଳନା, କପଟ, ମିଥ୍ୟା କହି ଠକାଉଛ ମତେ। ଅଭିଶାପେ ଜାଳିଦେବି ତମ ସୁନାର ସଂସାର ରାଜା, ଅଭିଶାପେ ଜାଳିଦେବି ତମ ସୁନାର ସଂସାର।
ଦେବତା, ଆମର ଆତିଥ୍ୟରେ କିଛି ତ୍ରୁଟି ରହିଗଲା କି ଦେବତା? କୁହନ୍ତୁ, କୁହନ୍ତୁ।
ରଖ ରଖ ତୁମ୍ଭ ମିଥ୍ୟା କଥା।
ଦେବତା।
ଗୁପ୍ତେ ଲୁଚାଇଛ ପୁତ୍ର ମଥା। ରଖ ରଖ ତୁମ୍ଭ ମିଥ୍ୟା କଥା। ଘେନ ଅଭିଶାପ ଦେବୀ ରାଜା, ନିଶ୍ଚୟ ପାଇବ ତୁମ୍ଭେ ସଜା।
ବ୍ରାହ୍ମଣ ଦେବତା ଯାହା କହୁଛନ୍ତି ଏହା କଣ ସତ୍ୟ? କୁହ ପଦ୍ମା, ତୁମେ ଲୁଚାଇ ରଖିଛ ଆମ ପୁତ୍ର ବିଶିକେଶ୍ୱରର ଶିରକୁ? କୁହ ପଦ୍ମା, କୁହ।
ହଁ, ମୁଁ ଲୁଚାଇ ରଖିଛି, ଲୁଚାଇ ରଖିଛି ମୁଁ।
ପଦ୍ମା,
ସବୁ ପରେ ମୁଁ ଗୋଟିଏ ମା, ତାକୁ ପରା ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। କେମିତି ତାକୁ ଖଣ୍ଡ ଖଣ୍ଡ କରି କାଟିଥାନ୍ତି? ତାର ମୁଁ ସବୁ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଲି, କିନ୍ତୁ ମୋ ପୁତ୍ରର ମୁଣ୍ଡକୁ ମୁଁ କାଟି ପାରିଲିନି, ପାରିଲିନି ସ୍ୱାମୀ, ମୁଁ ପାରିଲିନି ମୁଁ।
ପଦ୍ମା, କୁହ ପଦ୍ମା, ପୁତ୍ରର ଶିରକୁ ଏବେ କେଉଁଠାରେ ଲୁଚାଇ ରଖିଛ? ମୁଁ ପଚାରୁଛି ପରା, କୁହ ପଦ୍ମା, କେଉଁଠାରେ ଲୁଚାଇ ରଖିଛ ପୁତ୍ରର ଶିରକୁ? ଯାଅ ପଦ୍ମା, ନେଇ ଆସ, ନେଇ ଆସ ପଦ୍ମା, ନେଇ ଆସ ପୁତ୍ରର ଶିରକୁ। ଯାଅ ପଦ୍ମା, ଆରେ ଯାଅ।
ଏଇ ଦେଖ, ଏଇ ଦେଖ ସ୍ୱାମୀ, ଏଇ ଦେଖ ଆମ ପୁତ୍ରର କଟା ମୁଣ୍ଡକୁ। ସ୍ୱାମୀ, ମୋ ପୁତ୍ରର କଟା ମୁଣ୍ଡକୁ ଖାଲି ଲୁଚେଇ ରଖିଥିଲି, ତା ମୁଖକୁ ଦେଖି ଟିକେ ବାହୁନି ବାହୁନି କାନ୍ଦିବି ବୋଲି। ହଁ ସ୍ୱାମୀ, ମୋ ପୁତ୍ରର କଟା ମୁଣ୍ଡକୁ ରଖିଥିଲି, ତା ମୁଖକୁ ଦେଖି ଟିକେ ବାହୁନି ବାହୁନି କାନ୍ଦିବି ବୋଲି।
ନା ପଦ୍ମା, ମୁଁ ତୁମକୁ ସତ୍ୟ କରାଇଛି, ଆମେ କେବେ ହେଲେ କାନ୍ଦିବା ନାହିଁ। ଯାଅ ପଦ୍ମା, ଏଇଠାରେ ବିଳମ୍ବ ନ କରି ରନ୍ଧନ କରି ଆଣ ଆମ ପୁତ୍ର ବିଶିକେଶ୍ୱରର ଶିରକୁ। ଯାଅ ପଦ୍ମା, ଯାଅ, ଯାଅ, ଯାଅ ପଦ୍ମା।
ରାଜା, ତମେ ହେଲ ସତ୍ୟହରା, କେବେ ଗ୍ରହଣ ନ କରିପାରିବି ତୁମର ଏ ପାକ।
ଦେବତା, ନା,
ଅଭିଶାପ ଦେବି ତୁମକୁ ରାଜା, ଅଭିଶାପେ ଜାଳିଦେବି ତୁମର ସୁନାର ସଂସାର।
ନା ଦେବତା,
କେବେ ଗ୍ରହଣ ନ କରିବି ତୁମର ଏ ପାକ।
ନା,
ଆଜି ମୁଁ ଫେରି ଯାଉଛି ରାଜା, ମୁଁ ଏହିଠାରୁ ଫେରି ଯାଉଛି।
ନାଇଁ ନା ଦେବତା, ମୋ ଅନୁରୋଧକୁ ରକ୍ଷା କରି ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ମୋ ପଦ୍ମା ଯାଇଛନ୍ତି, ଏହି ବାର ନିଶ୍ଚୟ ପୁତ୍ରର ଶିରକୁ ପାକ ପ୍ରସ୍ତୁତ କରି ଆଣିବେ ନିଶ୍ଚୟ। ଆପଣଙ୍କ ମନରେ ଯଦି ସନ୍ଦେହ ହୋଇଛି ତାହେଲେ ମୁଁ ଯାଉଛି ଦେବତା, ମୁଁ ଯାଉଛି ପଦ୍ମାଙ୍କ ନିକଟେ। ହଁ ହଁ, ଆପଣ ଏଇଠାରେ କରିଥାନ୍ତୁ ଅପେକ୍ଷା, ଆସୁଛି ମୁଁ।
ଯାଅ ରାଜା। ଧନ୍ୟ ଧନ୍ୟ ତୁମେ ମହାଦାନୀ କର୍ଣ୍ଣ, ଧନ୍ୟ ତୁମର ତ୍ୟାଗ ଆଉ ସତ୍ୟ ଧର୍ମ। ତମେ ପରୀକ୍ଷାରେ ନିଶ୍ଚୟ ହୋଇବ ଉତ୍ତୀର୍ଣ୍ଣ। ତୁମକୁ ମୁଁ ଦେଉଛି ଆଶିଷ କର୍ଣ୍ଣ, ତମେ ପରୀକ୍ଷାରେ ନିଶ୍ଚୟ ହୋଇବ ଉତ୍ତୀର୍ଣ୍ଣ। ଏହିଠାରେ ତମେ ଆସିବା ପର୍ଯ୍ୟନ୍ତ ମୁଁ କରିଲି ଅପେକ୍ଷା।
ବିଧିର ବିଧାନ କେ କରିବ ଆନ, ସମୟ ଯେବେ ଖେଳେଛ କି ଶୂନ।
ଆସନ୍ତୁ, ଆସନ୍ତୁ ଅତିଥି ଦେବତା, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ଏଇ ଦେଖନ୍ତୁ, ମୋ ପୁତ୍ରର ଶିର ପାକ ପ୍ରସ୍ତୁତ ହୋଇସାରିଛି। ଆସନ୍ତୁ, ମହା ଆନନ୍ଦରେ ବସି କରନ୍ତୁ ଭୋଜନ।
ରାଜା, ତିନି ଖଣ୍ଡି ପତ୍ର ପକାନ୍ତୁ ରାଜା।
ଦେବତା, ଆଉ କେହି ଅତିଥି ଆପଣଙ୍କ ସହିତ କରିବେ ଭୋଜନ? କୁହନ୍ତୁ, ଆଉ କେହି କ'ଣ ଅତିଥି ଅଛନ୍ତି?
ରାଜା, ତୁମ ଆତିଥ୍ୟରେ ମୋର ସନ୍ଦେହ ହେଉଛି ରାଜା। କାଳେ ଭୋଜନରେ ଦେଇଥିବ ବିଷ, ତେଣୁ ମନେ ମୋ ଲାଗୁଛି ସନ୍ଦେହ।
ଦେବତା,
ତମେ ଦୁଇ ଜଣ ମୋ ସହିତ ବସି ପୁତ୍ର ମାଂସ କରିବ ଭକ୍ଷଣ।
ଏ କ'ଣ କହୁଛନ୍ତି? ଆମେ ପିତାମାତା ହୋଇ କିପରି ନିଜ ପୁତ୍ରର ମାଂସକୁ କରିବୁ ଭୋଜନ?
ନଚେତ ଫେରିବି ନିରାଶ ରାଜା, ନଚେତ ମୁଁ ଫେରିବି ନିରାଶ।
ନା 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 ଦେବତା, ଆପଣଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ।
ରାଜା,
ଆପଣ ବସନ୍ତୁ ଆସନେ, ମୁଁ ତିନି ଖଣ୍ଡି ପତ୍ର ପକାଇବି ନିଶ୍ଚୟ।
ପକାନ୍ତୁ ରାଜା।
ତେବେ ଠିକ ଅଛି।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ରାଜା, ଆଉ ଏକ ଖଣ୍ଡି ପତ୍ର ପକାନ୍ତୁ ରାଜା।
ଦେବତା, ଦେବତା, ଆମେ ତ ମାତ୍ର ତିନି ଜଣ, ଆଉ ଖଣ୍ଡିଏ ପତ୍ର କାହା ପାଇଁ ଦେବତା, କାହା ପାଇଁ?
ତୁମ ପୁତ୍ର ବିଶିକେଶନ ପାଇଁ ରାଜା।
ହଁ, କ'ଣ କହିଲେ? କ'ଣ କହିଲେ ଆପଣ? ଆମ ପୁତ୍ର ବିଶିକେଶନ ପାଇଁ?
ହଁ ରାଜା।
କିନ୍ତୁ ତ ଆମେ ତାକୁ ଅସ୍ତ୍ରରେ କାଟି ଦେଇଛୁ, ଆଉ ଆପଣ କିପରି କହୁଛନ୍ତି ନିଜର ମାଂସକୁ ନିଜେ କରିବ ଭକ୍ଷଣ? ଆପଣ ଜଣେ ବ୍ରାହ୍ମଣ ନା ଜଣେ ପାଗଳ?
ରାଜା,
ହଁ ଦେବତା, ତୁମରି ଲାଗି ମୋ ପୁଅକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଆସିଛି। ଆଜି ପୁଣି କହୁଛ ମୋ ପୁତ୍ର ବିଶିକେଶନକୁ ଡାକିବି, ଆଉ ମୋ ବିଶିକେଶନ ଆସି ତା ମାଂସକୁ କରିବ ଭୋଜନ।
ରାଣୀ,
ତମେ ଜଣେ ଗୋଟେ ଦେବତା ନା ତମେ ଜଣେ କଂସେଇ?
ରାଣୀ, ମୋ କଥାକୁ ଥରେ ବିଶ୍ୱାସ କର ରାଣୀ। ରାଜା, ବିଶ୍ୱାସ କରି ଡାକ ତୁମର ସେ ପୁତ୍ର ବିଶିକେଶନକୁ। ସେ ନିଶ୍ଚୟ ଆସିବ ରାଜା, ସେ ନିଶ୍ଚୟ ଆସିବ। ଡାକ ରାଣୀ, ଡାକ ରାଜା,
ତେବେ ଠିକ ଅଛି, ଡାକ ଡାକ ପଦ୍ମା, ଅତିଥିଙ୍କ କଥା ମାନି ଡାକ ଆମ ପୁତ୍ର ବିଶିକେଶନକୁ। ଥରେ ତୁମର ବାତ୍ସଲ୍ୟ ସ୍ନେହ ମମତା ଦେଇ ଡାକ ଆମ ପୁତ୍ର ବିଶିକେଶନକୁ। ଡାକ ପଦ୍ମା, ଡାକ, ଆରେ ଡାକ ପଦ୍ମା, ଡାକ
ଡାକ ରାଣୀ,
ହଁ, ମୁଁ ଡାକିବି, ଡାକିବି ମୁଁ ତାକୁ। ଯଦି ପ୍ରକୃତରେ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବି, ଏଇ ଛାତିରେ ଧରି ତାକୁ କ୍ଷୀର ପିଆଇଥିବି, ତାର ସବୁ ଅଳି ଅଝଟକୁ ବୁଝି ତାକୁ ଏଡ଼ିଟିରୁ ଏଡ଼ିଟି କରିଥିବି, ତାହେଲେ ମୁଁ ତାକୁ ନିଶ୍ଚୟ ଡାକିବି।
ଡାକ
ଆଉ ମୋ ଡାକ ଶୁଣି ମୋ ଧନ ମୋ କୋଳକୁ ଫେରି ଆସିବ।
ଡାକ ପଦ୍ମା,
ହଁ, ମୋ ଧନକୁ ମୁଁ ନିଶ୍ଚୟ ଡାକିବି,
ଆରେ ଡାକ ପଦ୍ମା,
ଡାକ ରାଣୀ,
ଡାକିବି ମୁଁ ମୋ
ଡାକ
ଡାକ, ଡାକ ରାଜା,
ଧନକୁ ଡାକିବି, ମୁଁ ଡାକିବି। ଏ ଧନ, ଆରେ ତୁ କୋଉଠି ଅଛୁ ରେ ଧନ?
ଡାକ ରାଜା,
ମୋ କୋଳକୁ ତୁ ଫେରିଆ ରେ ଧନ, ମୋ କୋଳକୁ ତୁ ଫେରିଆ।
ଡାକ ରାଣୀ।
ବିଶିକେଶନ
ଆରେ ଧନ।
ପୁତ୍ର ବିଶିକେଶନ।
ଧନ।
ପ୍ରଣାମ କର ରେ ଧନ, ଏ ବ୍ରାହ୍ମଣ ଅତିଥିଙ୍କୁ ପ୍ରଣାମ କର।
ପ୍ରଭୁ, ଆମ ପୁତ୍ରକୁ ତ ଆମେ ଫେରି ପାଇଲେ, କିନ୍ତୁ ଏ ଦେବତା ଜଣକ କିଏ? ତୁମେ ତାଙ୍କୁ ପରିଚୟ ଟିକେ ମାଗିଲେ ହୁଅନ୍ତାନି?
ତୁମେ ଅପେକ୍ଷା କର ପଦ୍ମା, ମୁଁ ପଚାରୁଛି ଏ ଅତିଥି ଜଣକ କିଏ? କିଏ କିଏ ଆପଣ ଅତିଥି ଗୋସାଇଁ? ଆମ ପୁତ୍ରକୁ ଆମ ପାଖରୁ ଛଡ଼ାଇ ନେଇ ପୁଣି ଆମ ପାଖକୁ ଫେରାଇ ଦେଲେ। ଦିଅନ୍ତୁ ଦିଅନ୍ତୁ ଆପଣଙ୍କର ପରିଚୟ।
ରାଜା, ମୁଁ କିଏ ତମେ ଜାଣିବାକୁ ଚାହୁଁଛ? ମୁଁ ଆଉ କେହି ନୁହେଁ ରାଜା, ମୁଁ ହେଉଛି ଦ୍ୱାରିକା କେଶବ ଶ୍ରୀକୃଷ୍ଣ ମୁରା।
କିଏ? ପ୍ରଭୁ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ ହରେ ହରେ।
ଧନ୍ୟ ଧନ୍ୟ ହେଲୁ ପ୍ରଭୁ, ଧନ୍ୟ ହେଲୁ ଆଜି ତୁମର ଦର୍ଶନ ପାଇ।
ରାଜା,
କିନ୍ତୁ ପ୍ରଭୁ, କାହିଁକି ଏପରି ମୋ ପ୍ରତି କଠୋର ପରୀକ୍ଷା ପ୍ରଭୁ, କାହିଁକି?
ରାଜା, ମୁଁ କାହାର ଗର୍ବ ସହେନି ରାଜା, ଗର୍ବ ସହେନି ମୁଁ କାହାର, ଉଡ଼ୁଛି ଗର୍ବ ଗଞ୍ଜନ ବାନା ମୋର।
ପ୍ରଭୁ।
ରାଜା, ତୁ ଆଜି ସତ୍ୟ ନ୍ୟାୟ ଧର୍ମ ବଳରେ ପରାସ୍ତ କରିଛୁ ଏ ଦ୍ୱାରିକା କେଶବୀ। ତୋହର କୀର୍ତ୍ତି ରହିବ ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ। ତୁ ହିଁ ହେଉଛୁ ମହାଦାନୀ କର୍ଣ୍ଣ।
ପ୍ରଭୁ,
ତୋହର ଯଶ କୀର୍ତ୍ତି ଗାଇବ ଏ ବିଶ୍ୱ ଚରାଚର।
ପ୍ରଭୁ,
ସମସ୍ତେ ଏକ ସ୍ୱରରେ କୁହନ୍ତୁ, ମହାଦାନୀ କର୍ଣ୍ଣଙ୍କର ଜୟ, ମହାଦାନୀ କର୍ଣ୍ଣଙ୍କର ମହାଦାନୀ କର୍ଣ୍ଣଙ୍କର।
ଜୟ, ଜୟ, ଜୟ। ସମୟକୁ ଦୋଷ ଦେଇ କି ଲାଭ କୁହ, ପିଇବାକୁ ଅଛି ଯଦି ପିଇ ଜାନୁହ, ଯଦି କେହି ସାଥେ ନାହିଁ ଏକା ଏକା ଯିବୁ ତୁହି, ଯଦି କେହି ସାଥେ ନାହିଁ ଏକା ଏକା ଯିବୁ ତୁହି। ସମୟ ତ ବେଦରଦି ମଲା ନଈ, ସବୁ ଦେଖି ଆଖି କାନ୍ଦିବୁ ନା।